ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର 700 ବର୍ଷ ପୁରୁଣା ମନ୍ଦିର। ଜନଶ୍ରୁତି ରହିଛି, ଗୋପୀନାଥ ମହାପ୍ରଭୁ ପୁରୀ ଯାଉଥିଲେ, କିନ୍ତୁ ରେମୁଣାରେ କ୍ଷୀର ଦେଖି କ୍ଷୀର ଲୋଭରେ ରେମୁଣାରେ ରହିଗଲେ ଭଗବାନ। ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଥିବାରୁ ତାଙ୍କ ନାମ କ୍ଷୀରଚୋରା ଗୋପୀନାଥ। ତେବେ ଅଧିକ ମନ୍ଦିର ବାବଦରେ ବା ଭଗବାନ ଗୋପୀନାଥଙ୍କ ଭିତରେ ଅଧିକ ଜାଣିବା ପାଇଁ, ଅଧିକ ସୂଚନା ଦେବା ପାଇଁ କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, କୁହାଯାଏ ଏହି ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର 700 ବର୍ଷ ପୁରୁଣା ମନ୍ଦିର ଏବଂ ଯାହା କୁହାଯାଏ ଯେ ଯାହା ବିଶ୍ୱାସ ରହିଛି, ଲୋକବିଶ୍ୱାସ ରହିଛି ଯେ ଲାଙ୍ଗୁଳା ନରସିଂହ ଦେବ ଯିଏ ଓଡ଼ିଶାର ରାଜା ଥିଲେ, ସେ ଚିତ୍ରକୂଟରୁ ଭଗବାନ ଗୋପୀନାଥଙ୍କୁ ଆଣି ପୂଜା ଅର୍ଚ୍ଚନା କରୁଥିଲେ। ଏହାପରେ ସେଠାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଭଗବାନଙ୍କୁ ସେବେଠୁ ପୂଜା କରାଯାଉଛି। ତ ଏ ବାବଦରେ ଇତିହାସ ଆଉ କ'ଣ କୁହେ, କ'ଣ ରହିଛି ମନ୍ଦିରର ଐତିହ୍ୟ?
ନିହାତି ଭାବରେ ଦେଖନ୍ତୁ ରୀମା, ବର୍ତ୍ତମାନ ଯେଉଁ ରେମୁଣାରେ ରହିଛି ମହାପ୍ରଭୁ ଗୋପୀନାଥଙ୍କ ମନ୍ଦିର ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିର ନାମରେ ବିଶ୍ୱରେ ପ୍ରସିଦ୍ଧ ଏବଂ ପ୍ରଭୁଙ୍କର ଯେଉଁ କ୍ଷୀର ଭୋଗ ଆଜି ବି ଭୋଗ ଲାଗୁଛି, କ୍ଷୀର ଯେଉଁ କ୍ଷୀର ଭୋଗ ଲାଗୁଛି ଏବଂ ସେ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ତେବେ ଏ ଯେଉଁ ମନ୍ଦିର ରହିଛି କିମ୍ବଦନ୍ତୀ ଅନେକ କିଛି ରହିଛି। ତେବେ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ସରିବା ପରେ ତାଙ୍କର ନୀତିକାନ୍ତି ଚାଲିଛି ଏବଂ ବର୍ତ୍ତମାନ ନୀତିକାନ୍ତି ଚାଲିଥିବାରୁ ମନ୍ଦିରରେ ପହୁଡ଼ ପଡ଼ିଛି। ତ ପହୁଡ଼ ପଡ଼ିଥିବାରୁ ବର୍ତ୍ତମାନ ଆପଣ ଆମେ ଠାକୁରଙ୍କୁ ସିଧାସଳଖ ଦେଖେଇ ପାରୁ। ଏଠାରେ ଶ୍ରଦ୍ଧାଳୁମାନେ କିଛି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ସୁଦୂରରୁ ମଧ୍ୟ ଦୂରରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆସିବା ପରେ ସେମାନଙ୍କୁ ପ୍ରତିକ୍ରିୟା ଜମାକୁ ଚାହିଁବୁ ଯେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଆଜି ପ୍ରାତଃ ସମୟ ଆମେ ଯେତେବେଳେ ପ୍ରଭୁଙ୍କର ଚର୍ଚ୍ଚା କରୁ ସେତେବେଳେ ନିଶ୍ଚିତ ଭାବରେ ମନ ଭିତରେ ଏକ ଅପୂର୍ବ ଆନନ୍ଦ ମଧ୍ୟ ସୃଷ୍ଟି ହୁଏ, ଭକ୍ତି ସୃଷ୍ଟି ହୁଏ ଏବଂ ଆମର ବିଶ୍ୱାସ ରହିଛି ଯଦି ଆମେ ସକାଳୁ ସକାଳୁ ପ୍ରଭୁଙ୍କର ଜୟଗାନ କରୁଛୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଛୁ, ତାହେଲେ ଦିବସ ବ୍ୟାପୀ ସବୁକିଛି ଆମର ସୁନ୍ଦର ହେଇଥାଏ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। କ'ଣ କହିବେ ଆପଣ?
ଇଏ ଆକ୍ଚୁଆଲି ସାଧାରଣତଃ ଲୋକମାନେ ଭାବନ୍ତି ପଥର ବୋଲି। ଇଏ ହେଉଛି ଆମର ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ। ଭଗବାନଙ୍କୁ ଦର୍ଶନ କରିବା ପାଇଁ କଳିଯୁଗରେ ଲୋକ ପ୍ରଶ୍ନ କରନ୍ତି, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିପାରିବୁନି? ଶାସ୍ତ୍ର ଅନୁସାରେ ଅର୍ଚ୍ଚ ବିଗ୍ରହର ଦର୍ଶନ ହେଲେ ଭଗବାନଙ୍କର ଦର୍ଶନ ହୁଏ, ବା ଭଗବାନଙ୍କର ନାମ ନେଲେ ବା ଭଗବାନଙ୍କର ପ୍ରସାଦ ହେଲେ। ଏଇ ଯେଉଁ ଅର୍ଚ୍ଚ ବିଗ୍ରହ କ୍ଷୀରଚୋରା ଗୋପୀନାଥ, ଯିଏ ସ୍ୱୟଂ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଦ୍ୱାପର ଯୁଗର ଲୀଳାକୁ ଦର୍ଶନ କରିବା ପାଇଁ ଏଇ ବିଗ୍ରହଟି ଆଙ୍କିଥିଲେ, ଯେଉଁଟାକି ଲାଙ୍ଗୁଳା ନରସିଂହଦେବଙ୍କ କୃପାରୁ ଆଜି କ୍ଷୀରଚୋରା ଗୋପୀନାଥ ଧାମରେ ନିବାସ କରୁଛନ୍ତି। ତେଣୁ ଆମର ସମସ୍ତଙ୍କର ସୌଭାଗ୍ୟ ଯେ ସକାଳେ ଆସି ଭଗବାନଙ୍କର ଦର୍ଶନ କରି ଆମେ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କରି ନିମିତ୍ତରେ ନିଜକୁ ଜୀବନଯାପନ କରିବା, ୟାଠୁ ବଡ଼ କିଛି ଆନନ୍ଦ ନାହିଁ। ଆମ ସହିତ ବି ଅଛନ୍ତି ଚଣ୍ଡିଗଡ଼ରୁ କିଛି ଅଛନ୍ତି ଭକ୍ତ ଏବଂ ଇସ୍କନରୁ ମୀରା ରୋଡ଼ରୁ ଆସିଛନ୍ତି, ସିଏ ବି କିଛି କହିବେ। ହରେ କୃଷ୍ଣ।
ନିହାତି ଭାବରେ ସୁଦୂରରୁ ଆସିଛନ୍ତି ଭକ୍ତ, ଆସିଛନ୍ତି ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। तो आप दूर से आए हैं, जैसे कि बोले आप प्रभु आपको खींच के लाए। हम लोगों का विश्वास है जब तक प्रभु जी का बुलावा ना आए तब तक हम लोग प्रभु जी के दर्शन नहीं कर सकते हैं। तो आपको भी वही सौभाग्य मिला है शायद, तो आपको प्रभु का बुलावा आया है, आप यहाँ पे आए हैं, तो क्या बोलेंगे और आप क्या आपके मन में प्रभु जी को लेके, श्री गोपीनाथ जी को लेके आपके मन में क्या मतलब कैसे है भक्ति, जो आपकी श्रद्धा है, तो आपने क्या सुना है और क्या जो है प्रभु जी का कौन सा खिंचाव आपको यहाँ तक खींच के लाया है?
मैंने माधवेंद्रपुरी जी की कथा में सुना था क्षीरचोर गोपीनाथ जी का, तो मेरे को बहुत अच्छा लगा था। मेरे मन में 2 साल से, पिछले 2 साल से लालसा थी कि मैं गोपीनाथ जी के दर्शन करूं और उनकी जो खीर है उनका स्वादन करूं। तो मेरे को आज दर्शन करके बहुत अच्छा लगा, बहुत अद्भुत अद्भुत दर्शन थे।
तो आप खीर भी लिए फिर तो खीर कैसा लगा आपको?
जी। मेरा सौभाग्य है कि आज मेरे को इस टाइम खीर मिल गया। ऐसा बोलते हैं कि रात को ही खीर ख़त्म हो जाता है। मेरे मन में पिछले 2 साल से था कि मैं गोपीनाथ जी के दर्शन करूं और उनकी खीर का स्वादन करूं। तो आज गोपीनाथ जी ने मेरे पे कृपा की और अभी तक खीर रखा हुआ था और जैसे ही मैंने दर्शन किए और मेरे को खीर मिल गया।
बहुत अच्छा लगा।
ନିହାତି ଭାବରେ ରିମା, ଯେଉଁଭଳି ଭାବରେ ଶୁଣୁଥିଲେ ଯେ ପ୍ରଭୁଙ୍କର ଯାହାଙ୍କ ଉପରେ କୃପା ଥାଏ ତାଙ୍କୁ ଅସାଧ୍ୟ ସାଧନ ହେଇଥାଏ ବା ତାଙ୍କର ଯେଉଁ କୃପା ଯାହା ଉପରେ ନଥାଏ ସେ ହେଉଛି ମାନେ ସମସ୍ତ ସୌଭାଗ୍ୟରୁ ବଞ୍ଚିତ ହୁଅନ୍ତି। ସେହିପରି ଭାବରେ ଗୋପୀନାଥଙ୍କର, ମହାପ୍ରଭୁ ଗୋପୀନାଥଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ତାଙ୍କର ଭକ୍ତଙ୍କ ପାଇଁ ସେ କ୍ଷୀର ଯାଇ ଚୋରି କରିଥିଲେ। କ୍ଷୀର ଚୋରି କରିଥିବାରୁ ତାଙ୍କ ନାମ କ୍ଷୀରଚୋରା ଗୋପୀନାଥ ମଧ୍ୟ ହେଇଛି। ଏବଂ ଯେଉଁ ପ୍ରଭୁଙ୍କର ସେବକ ରହିଛନ୍ତି ଏବଂ ସେବକ ଯେତେବେଳେ ଥିଲେ ସେତେବେଳେ ତାଙ୍କର ସଶରୀରରେ ସେ ପ୍ରଭୁଙ୍କ ଦେହରେ ଲୀନ ହେଇଥିଲେ। ଏତେ ଭକ୍ତି ଥିଲା, ଏତେ ଶ୍ରଦ୍ଧା, ଏତେ ଦୟାଳୁ ମହାପ୍ରଭୁ। ତେବେ ସମସ୍ତଙ୍କର ସେ ବିଶ୍ୱାସ ରହିଛି ଯେଉଁ ମହାପ୍ରଭୁଙ୍କର ଯେଉଁ କ୍ଷୀର ଭୋଗ, ଯାହାକି ବିଶ୍ୱ ପ୍ରସିଦ୍ଧ, ସେ କ୍ଷୀର ଭୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ନିଶ୍ଚିତ ଭାବରେ ଅନେକ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି, କ୍ଷୀର ଭୋଗ ନ ପାଇ ଫେରିଯାଆନ୍ତି। କିନ୍ତୁ ସତ କଥା ଯେଉଁଭଳି ଭାବରେ କହୁଥିଲେ ଶ୍ରଦ୍ଧାଳୁ ଯେ ମନରେ ତାଙ୍କର ଅସୀମ ଇଚ୍ଛା ଥିଲା, ଶ୍ରଦ୍ଧା ଥିଲା ଯେ ସେ କିଭଳି ଭାବରେ ସେଇ କ୍ଷୀର ଟିକକ ପାଇବେ। ତେଣୁ ରାତିରେ ସରିଯାଉଥିବା କ୍ଷୀର ମଧ୍ୟ ତାଙ୍କ ପାଇଁ ସକାଳ ପର୍ଯ୍ୟନ୍ତ ଏଠାରେ ମିଳିଲା। ସେ ଆଜି କ୍ଷୀରା ଭୋଗ ପାଇଛନ୍ତି। ତେବେ ଯେତେବେଳେ କ୍ଷୀରା ଭୋଗ ସିଏ ମଧ୍ୟ ପାଇଛନ୍ତି ଏବଂ ଆନନ୍ଦିତ ହେଇଛନ୍ତି। ତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସିଏ ମଧ୍ୟ ସୁଦୂରରୁ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ଆପଣ ମଧ୍ୟ ଏଠି ଆସିଛନ୍ତି, ତ you are from far away, what is your feelings and what want to you say about Prabhuji?
Yeah, I am coming from Mumbai. Then after coming here, I feel very blissful because I get the chance to eat the Amrit Keli, because it's not rare. Because if it's bhoga offered in the night, and today morning I get the chance to eat it, and I am delighted to eat it. And I think I am blissful. That's why I am already able to eat it. This is very nice to it. Yeah.
You more want to talk about Prabhuji?
या यहाँ पे आने के बाद ऐसा लगता है कि यहाँ जाने की इच्छा नहीं होती। यहाँ पे पूरे वृंदावन का दर्शन है, जो डीटीज हैं यहाँ पे, वहाँ पे पूरे वृंदावन का दर्शन है। कहाँ कहाँ भगवान ने लीला की, कहाँ अष्ट सखियाँ हैं, वो सारा डिटेल यहाँ पे है। तो अद्भुत दर्शन है, अद्भुत रोमांच हो रहा। अभी प्रभु जी बोल रहे हैं चलना है, तो छोड़ने की इच्छा नहीं होती कि यहाँ से वापस जाएं। काफ़ी दिनों से हम कोशिश कर रहे थे यहाँ आने का, तो नहीं हो पा रहा था, पर आज कैसे भी भगवान की इच्छा से हम यहाँ आ पाए हैं। तो अभी ऐसा लग रहा है कि नहीं छोड़ के जाएं। बहुत सुंदर दर्शन है, मतलब रोमांच हो रहा है कि क्या कैसे छोड़ के जाएं।
ନିହାତି ଭାବରେ ଶୁଣୁଛନ୍ତି ଯେଉଁଭଳି ଭାବରେ ଏ ପରିବେଶ ରହିଛି। ତେବେ ମନ୍ଦିରରେ ଦର୍ଶନ, ମନ୍ଦିରରେ ଠାକୁର ରହିଛନ୍ତି। ଏଇଠି ଆପଣ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ଠାକୁର ରହିଛନ୍ତି, ବିଜେ କରିଛନ୍ତି ମହାପ୍ରଭୁଙ୍କର। ଏବେ ନୀତିକାନ୍ତି ଚାଲିଛି ଏବଂ ମହାପ୍ରଭୁଙ୍କ ସାମ୍ନାରେ ରହିଛି ନାଟ ମନ୍ଦିର ରହିଛି ଏବଂ ଯେଭଳି ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସକାଳେ ସକାଳେ ଏଠାରେ କୀର୍ତ୍ତନ ମଧ୍ୟ କରୁଛନ୍ତି, ନାମ ସଂକୀର୍ତ୍ତନ ପ୍ରଭୁଙ୍କର କରୁଛନ୍ତି। ଏବଂ ରିମା ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ଯେତେବେଳେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ ଆରମ୍ଭ କରୁ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ କରୁଥାଉ, ସେତେବେଳେ ଆମ ମନରେ ଏକ ଅପୂର୍ବ ଆନନ୍ଦ ମଧ୍ୟ ଆସିଥାଏ ଏବଂ ଆମେ ମଧ୍ୟ ପ୍ରଭୁଙ୍କର ଜୟଗାନ କରିବା ସହିତ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ନିଜକୁ ଗୌରବ ମନେ କରୁ ଏବଂ ସବୁବେଳେ ଆମେ ଅନୁଭବ କରୁ ଯେ ପ୍ରଭୁଙ୍କର କୃପା ଆମେ ପାଇଛୁ। ତେଣୁ ପ୍ରଭୁଙ୍କର କୃପା ଯାହାକି ଦୁର୍ଲଭ ଥାଏ, ତାଙ୍କର ଇଚ୍ଛା ନଥିଲେ, ତାଙ୍କର ଡାକରା ନଥିଲେ ଆମେ ହୁଏତ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ନିହାତି ଭାବରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁ କହୁଥିଲେ ଯେ ସୁଦୂରରୁ ସେମାନେ ଟାଣି ହେଇ ଆସିଛନ୍ତି, ପ୍ରଭୁଙ୍କର ଡାକରା ପାଇଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ କ୍ଷୀର ଭୋଗ ଅଛି ସେ କ୍ଷୀର ଭୋଗକୁ ପାଇଛନ୍ତି। ତେବେ ଏଠାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁ ଯେ ପ୍ରଭୁଙ୍କର କିମ୍ବଦନ୍ତୀ କ'ଣ ରହିଛି, ଯାହାକି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ପୂର୍ବରୁ ଯେଉଁ କିମ୍ବଦନ୍ତୀ ରହିଛି ମନ୍ଦିର ବିଷୟରେ ଏବଂ ରେମୁଣାରେ ଏଇ ଯେଉଁ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁ ରହିଛନ୍ତି, କ୍ଷୀର ଚୋରେଇଥିବାରୁ କ୍ଷୀରଚୋରା ନାମକରଣ ମଧ୍ୟ ହେଇଛନ୍ତି। ଆପଣ କ'ଣ କହିବେ, କ'ଣ ସବୁ କିମ୍ବଦନ୍ତୀ ରହିଛି, କ'ଣ ଇତିହାସ ରହିଛି?
ମୋ ନାଁ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ। ମୁଁ ଏଠି ସୁପରଭାଇଜର ହିସାବରେ କାମ କରେ ମନ୍ଦିରରେ। ମୁଁ 2005 ମସିହାରୁ ଏଠି ଅଛି। ଯେତିକି ମୁଁ ଜାଣିଛି ଠାକୁରଙ୍କ ବିଷୟରେ ଯେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତିକା ବେଳେ ଏଇ ମୂର୍ତ୍ତି ଗଢ଼ା ହେଇଛନ୍ତି। କେମିତି ହେଲା ନା, ଦିନେ ବେଳଓଳି ବର୍ଷା ହେଉଥାଏ, ପ୍ରଭୁ ଆଉ ମାନେ ମା ଦୁଇ ଜଣ ଯାକ ବସିଥାନ୍ତି। ହଠାତ୍ କି ରାମଚନ୍ଦ୍ର ହସିଲେ। ସେଇଠୁ ମା ପଚାରିଲେ, ପ୍ରଭୁ କାହିଁକି ହସିଲେ ଏମିତି ତାଚ୍ଛଲ୍ୟ ହସ ତ କେବେ ହସନ୍ତିନି, କାହିଁକି ଏମିତି ହସିଲେ? ନା, ସେଟା ମୁଁ ତୋତେ ପରେ ଅଯୋଧ୍ୟାକୁ ଗଲା ମାନେ ମୁଁ ଆପଣଙ୍କୁ କହିଦେମି, ତୁମକୁ କହିଦେମି। ତାପରେ ସେଇଠୁ ଯେତେବେଳେ ସୀତା ଅତିରିକ୍ତ ବାଧ୍ୟ କଲେ, ତାଙ୍କ ମାନେ ଇଏ ନ ସହିପାରିକି କହିଲେ, ତୁ ଲକ୍ଷ୍ମଣ ତୁ ଯା, ଗୋଟେ ପଥର ନେଇଆ, ପଥର ନେଇ ଆସିଲା ପରେ ମୁଁ ମୂର୍ତ୍ତି ତିଆରି କରିବି, ସୀତାଙ୍କୁ ଦେଖେଇବି। ଲକ୍ଷ୍ମଣ ପଥର ଆଣିକି ଦେଲେ। ଦେଲା ପରେ ଗୋଟେ ପର୍ଣ୍ଣକୁଟୀର ଭିତରେ, ମାନେ ପତ୍ର କୁଡ଼ିଆ ଭିତରେ ବସିକିରି ସେ ତାଙ୍କର ମୂର୍ତ୍ତି ଆଙ୍କିଲେ। ଯେଉଁ ମୂର୍ତ୍ତି ବର୍ତ୍ତମାନ ଆପଣ ଗୋପୀନାଥଙ୍କୁ ଦେଖୁଛନ୍ତି, ସେଇ ମୂର୍ତ୍ତି ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ୱହସ୍ତରେ ତିଆରି ହେଇଛି। ତାପରେ ସେଇ ମୂର୍ତ୍ତିକି ସୀତା ଯେତେବେଳେ 2-3 ଦିନ ଚାଲିଗଲା ନ ଖାଇ ନ ପିଇକି ଭଗବାନ ରାମଚନ୍ଦ୍ର ମୂର୍ତ୍ତି ଆଙ୍କୁଛନ୍ତି, ସେତେବେଳେ ସୀତା ଆଉ ସହିପାରିଲେନି। ଲକ୍ଷ୍ମଣକୁ କହିଲେ, ତୁ ମୋତେ ଛାଡ଼, ମୁଁ ଦେଖେ। ସେଇଠୁ ଦେଖି ଭିତରକୁ ଗଲେ। ଲକ୍ଷ୍ମଣ ମନା କଲେ, ନା ନା, ବର୍ତ୍ତମାନ ମା ମୂର୍ତ୍ତି ମାନେ ପୁରା ହେଇନି, ଆଉ ଆପଣ ଟିକେ ଅପେକ୍ଷା କରନ୍ତୁ। ସେ ମାତା ନ ମାନିକି ଯାଇକି ସେ ମୂର୍ତ୍ତିକି ଛୁଇଁଦେଲେ। ଛୁଇଁଦେଲା ପରେ ଯେତେବେଳେ ମୂର୍ତ୍ତି ତ ସେତେବେଳେ ତ ଆଉ ନିଆଳ ନଥିଲା, ସେ ସରମୁନର ତିଆରି କରୁଥିଲେ। ଯେତେବେଳେ ମା ଛୁଇଁଦେଲେ ସେ ମୂର୍ତ୍ତିକି, ସେ ମୂର୍ତ୍ତିରୁ ରକ୍ତ ବାହାରିଲା। ତେଣୁ କହିଲେ ଆଉ କିଛି କରିହେବନି, ଏ ଜୀବଦାନ ପାଇଗଲା। ମା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ତେଣୁ ଜୀବଦାନ ପାଇଗଲା। ପାଇଗଲା ପରେ ସେ ସେଇଠି ପୂଜା କରୁଥିଲେ ଲୋକମାନେ ଇଏ। ସେଠୁ ରାମଚନ୍ଦ୍ର କହିଲେ, ତୁ ଦେଖ, ତୁ ହେଉଛୁ ରଜା ଝିଅ, ମୁଁ ହେଉଛି ରଜା ପୁଅ, ଆମେ ଆସିକି ବନବାସ କାଟୁଛନ୍ତି, ପର ଜନ୍ମର କ'ଣ ହେବା ସେଇଟାକ ଏଇ ମୂର୍ତ୍ତିରୁ ତୁ ଜାଣ। ସେଇ ମୂର୍ତ୍ତିରୁ ଜଣାଯାଏ ଯେ ମାନେ ପର ଭଗବାନ ତ ନିଜେ ରାମଚନ୍ଦ୍ର ନିଜେ ଭଗବାନ, ପର ଜନ୍ମରେ କ'ଣ ହେବେ, ସେ କୃଷ୍ଣ ଅବତାରରେ କ'ଣ ହେବେ ସେଇଟା କାଟିକି ମୂର୍ତ୍ତି ଦେଖେଇଲେ। ସେ କାହିଁ ସେତେବେଳେ ବସିଥିଲେ, ସେତେବେଳେ ଗୋରୁ ଗାଈ ସବୁ ଚରୁଥିଲେ, ସେଇ କଥାରେ ତାଙ୍କର ଇଏ ହେଲା। ତାପରେ ସେଇ
ଲୋଭ ହେଲା, ଯାହାକି କହୁଥିଲେ ପୁରୀ ଯାଉଥିଲେ ମହାପ୍ରଭୁ।
ନା ନା, ସେ ତ ଆପଣଙ୍କର ଏ ମାଧବେନ୍ଦ୍ର ପୁରୀ ଯାଉଥିଲେ ପୁରୀ ନା, ସେ ଯେଉଁ ମୂର୍ତ୍ତି କାଟିବା କଥା ମୁଁ କହୁଛି, ସେ ମୂର୍ତ୍ତି ସେ ନିଜେ ସ୍ୱହସ୍ତରେ ତିଆରି କରିଥିଲେ। ତାପରେ ଯେତେବେଳେ ରାବଣ ନେଇକି ଚାଲିଗଲେ, ଆମ ସୀତାଙ୍କୁ ନେଇଗଲେ ଚୋରି କରିକିରି, ସେ ମୂର୍ତ୍ତି ସେମିତି ପଡ଼ିଥିଲା। ତାକୁ ସେତେବେଳେ ଇଏ ସେମିତି ପଡ଼ି ରହିଲା। ତାପରେ ଯେତେବେଳେ ଫେରିଲେ, ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସେ ମୂର୍ତ୍ତି ଆଉ ଆଣିନଥିଲେ, ସେ ମୂର୍ତ୍ତି ସେମିତି ପଡ଼ି ରହିଥିଲା, ବ୍ରହ୍ମା ପୂଜା କରୁଥିଲେ। ତାପରେ ଲାଙ୍ଗୁଳା ନରସିଂହ ଦେବଙ୍କୁ ଯେତେବେଳେ ଯାଇଥିଲେ ପାରିଧିକି, ସେ ପାରିଧିରୁ ଆସିଲା, ପାରିଧିକି ଦେଲେ ତାଙ୍କୁ ସ୍ୱପ୍ନ ଆଦେଶ ହେଲା ଯେ ମୁଁ ଏଇଠି ପଡ଼ିଛି, ତୁ ନେଇକି ଓଡ଼ିଶାର ଯେକୌଣସି ସ୍ଥାନରେ ପ୍ରତିଷ୍ଠା କର। ଏଠି ନେଇକି ଅଶ୍ୱପିଠିରେ ନେଇକି ଆସିଥିଲେ। ଏଠିକି ଆସିଲା ପରେ ଏଇଠି 752 1258 ଘର ଗୌଡ଼ ଘର ଥିଲେ। ସେ କ୍ଷୀର ଲୋଭୀ ଠାକୁର କହିଲେ, ମୁଁ ଏଇଠି ରହିବି, ତୁ ଏଇଠି ମନ୍ଦିର ପ୍ରତିଷ୍ଠା କର। ତେଣୁ ପ୍ରଭୁ ଇଏ ଲାଙ୍ଗୁଳା ନରସିଂହ ଦ୍ୱାରା 1258 ମସିହାରେ ଏଟା ପ୍ରତିଷ୍ଠା
ଗୋପୀନାଥଙ୍କର ପ୍ରତିଷ୍ଠା ହେଇଥିଲା। ତେବେ କ୍ଷୀର ଚୋରା ଯୋଉ ହେଇଛି, ଭକ୍ତଙ୍କ ପାଇଁ ସେ କ୍ଷୀର ଚୋରି କରିଥିଲେ ବୋଲି ସେ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। କ'ଣ ରହିଛି କିମ୍ବଦନ୍ତୀ ଯେ ଭକ୍ତଙ୍କ ପାଇଁ ସେ କ୍ଷୀର ଚୋରି କରିଥିବାରୁ କ୍ଷୀର ଚୋରା ଗୋପୀନାଥ ହେଇଛନ୍ତି?
ହଁ, ସେ ମାଧବେନ୍ଦ୍ର ପୁରୀ ନାମର ଜଣେ ଭକ୍ତ, ଯିଏକି ବୃନ୍ଦାବନରେ ଅବସ୍ଥାନ କରୁଥିଲେ, ମଦନ ଗୋପାଳଙ୍କୁ ପୂଜା କରୁଥିଲେ। ଦିନେ ମଦନ ଗୋପାଳ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମାଧବ, ତୁ ଯା ପୁରୀ ରଜାଙ୍କ, ମୋ ଦେହ ଭୀଷଣ ଗରମ ହେଉଛି, ମୁଁ ଏଠି ସହ୍ୟ କରିପାରୁନି, ତୁ ପୁରୀ ରଜାଙ୍କ ପାଖରୁ ନେଇକରି ଆ ମଳୟ ଚନ୍ଦନ ନେଇକି ଆସିଲା ପରେ ମୋ ଦେହରେ ଲେପ ଦେଲେ ମୋ ଦେହ ଥଣ୍ଡା ହେଇଯିବ। ତେଣୁ ସେ ସେତେବେଳେ ତ କମ୍ୟୁନିକେସନର କିଛି ସୁବିଧା ନଥିଲା। ସେ ପ୍ରଭୁ ପାଦରେ ଚାଲି ଚାଲିକି ଆସିଲେ। ଆସିକି ଏଠି ଯେତେବେଳେ ପହଞ୍ଚିଲେ ଗୋପୀନାଥଙ୍କ, ଗୋପୀନାଥଙ୍କୁ ଦର୍ଶନ କରିକି ଯିବେ, ପଳେଇ ଆସିଲେ। ପ୍ରତ୍ୟେକ ଦିନ ସଞ୍ଜବେଳେ ଆରତି କୀର୍ତ୍ତନ ପରେ ସବୁ ପ୍ରତ୍ୟେକ ଦିନ ଏବେ ସୁଦ୍ଧା ବି ସବୁଦିନ କ୍ଷୀର ଭୋଗ ବଣ୍ଟନ କରାଯାଏ। ସେ ପ୍ରଭୁ ଆଉ ହାତ ପତିକି ଟିକେ ଭୋଗ ପାଇଲେନି। ନ ପାଇକି ତାଙ୍କ ମନ କଷ୍ଟ ହେଲା। ସେ ଯାଇକି ଏଠି ହାଟଚାଳି ଅଛି ଏଇଠି ପାଖର, ଯେଉଁଠି ଆପଣଙ୍କର ତାଙ୍କ ସମାଧି ମନ୍ଦିର ଅଛି, ସେଇଠି ହାଟ ଚାଳିଥିଲା, ବସିକି ନାମ ସଂକୀର୍ତ୍ତନ କଲେ। ପ୍ରଭୁ ତାଙ୍କର ମନ କଥା ଜାଣିଲେ। ଜାଣିକି କହିଲେ ଯେ ସ୍ୱପ୍ନାଦେଶ ଦେଲେ ପୂଜାରୀକି ଯେ ପୂଜାରୀ, ତୁ ଯା, ମୋର ଜଣେ ଭକ୍ତ ଯିଏକି ପଦବ୍ରଜରେ ଆସିକି ଏଇଠି ଆରତି କୀର୍ତ୍ତନ କରୁଛି, ଇଏ କୀର୍ତ୍ତନ କରୁଛି, ଆପଣଙ୍କର ନାମ ସଂକୀର୍ତ୍ତନ କରୁଛି ହାଟ ଚାଳିଳ, ତାକୁ ତୁ ନେଇ କ୍ଷୀର ଭୋଗ ଦେବୁ। କହିଲେ, ମୁଁ ତ କେବେ ବି ଏମିତି ଦେଖି ନାହିଁ, ଭଲ ମନ୍ଦ କ'ଣ, ଠାକୁର ଆସିକି ମୋତେ ଏ କଥା କହିଲେ। ହଉ, ସକାଳୁ ଯେତେବେଳେ ଆସି ଖୋଲିକି ଦେଖେ, 12 ଭାଣ୍ଡିଆ ଭୋଗ 12ଟା ସବୁଦିନ ପ୍ରତ୍ୟେକ ଦିନ ରାତିରେ ଲାଗେ, 12ଟା ଭାଣ୍ଡରୁ ଗୋଟିଏ ଭାଣ୍ଡ ନାହିଁ। କହିଲା, ରାତିରେ ତ ମୁଁ କବାଟ ଫବାଟ ସବୁ ଦେଇକି ଯାଇଥିଲି, କୁଆଡ଼େ ଗଲା ସେ ଭୋଗ? ହେଇକି ସେତେବେଳେ ଶୂନ୍ୟବାଣୀ ହେଲା ଯେ ମୋ କୁଞ୍ଚକାନ ତଳେ ଏସ୍ପେସିଆଲି ଯେ ଭୋଗଟା ଅଛି, ତୁ ସେଇ ଭୋଗଟା ନେଇକରି ମାଧବେନ୍ଦ୍ର ପୁରୀକି ଦେ, ସେ ସେବନ କରିବ। ସେଇଠୁ ସେଠି ଚାଲିକି ଗଲେ, ଯାଇକି ଦେଖିଲେ ଯେ ଜଣେ ବାବାଜୀ ବସିକି କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ତାଙ୍କୁ ନେଇକି ଭୋଗଟା ଦେଲେ, ସେ ଭୋଗ ପାଇଲେ। କହିଲେ, ପ୍ରଭୁ, ଆପଣ କେତେ ବଡ଼ ଭକ୍ତ ଯେ କି ଆପଣଙ୍କ ପାଇଁ କ୍ଷୀର ଚୋରି କରିକି ଠାକୁର ପଠାଇଲେ। ସେଇଠୁ କ୍ଷୀର ଭୋଗ ପାଇଲେ। ମାଧବେନ୍ଦ୍ର ପୁରୀ ଭାବିଲେ, ଯଦି ମୁଁ ଏଇଠି ରୁହେ, ଠାକୁରଙ୍କର ନାମଟା ଇଏ ପରିବର୍ତ୍ତେ ମୋତେ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛି, ଠାକୁରଙ୍କ ନାମ ତଳେ ପଡ଼ିଯିବ। ସେଇଠୁ ସେ ପଳେଇଲେ କେଠି? ପୁରୀ। ପୁରୀରୁ ଯେତେବେଳେ ନେଇକିରି ଫେରିଲେ ମଳୟ ଚନ୍ଦନ ଠାକୁରଙ୍କ ପାଖ ଇଏ, ସେତେବେଳେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ମଦନ ଗୋପାଳ ତାଙ୍କୁ ଶୂନ୍ୟବାଣୀ ଦେଲେ କି ଗୋପୀନାଥଙ୍କୁ ଦେଲେ, ସେଟା ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଶୂନ୍ୟବାଣୀ ହେଲା ଯେ ମୁଁ ଯିଏ, ଗୋପୀନାଥ ହେଉଛନ୍ତି ସିଏ, ତୁ ଆର ଏଠିକି ଫେରିବା ଦରକାର ନାହିଁ। ଗୋପୀନାଥଙ୍କ ଦେହରେ ଯଦି ତୁ ମଳୟ ଚନ୍ଦନ ଲେପନ କରିଦିଅ, ମୋ ଦେହ ଥଣ୍ଡା ହେଇଯିବ। ତେଣୁ ପ୍ରତିବର୍ଷ ମଳୟ ଚନ୍ଦନ ନାଇଁ, ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମା ଆଉ ଅକ୍ଷୟ ତୃତୀୟାରେ ଠାକୁରଙ୍କୁ ସର୍ବାଙ୍ଗ ଚନ୍ଦନ କରାଯାଏ। ସେଇ ଯେ ମହାପ୍ରଭୁ ମାନେ ଆପଣଙ୍କର ତାଙ୍କ ନାଁ ହେଉଛି ଇଏ ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଥିବାରୁ ସେ ହେଉଛନ୍ତି କ୍ଷୀର ଚୋରାର ଉପାଧି ପାଇଲେ, ଚୋରିର।
ତ ନିହାତି ଭାବରେ ଆଉ ଏକ ମଧ୍ୟ କଥା ରହିଛି, ଯାହାକି ମହାନ ସେବକ ଥିଲେ ଯିଏକି ରସିକାନନ୍ଦଜୀ, ଯେ କୁହାଯାଇପାରିବ ପ୍ରଭୁଙ୍କର ସେବା ସଂକୀର୍ତ୍ତନ କରୁ କରୁ ସଶରୀରେ ଲୀନ ହୋଇଥିଲେ ଏବଂ ତାଙ୍କର ଯେଉଁ ପିନ୍ଧିଥିବା ବସ୍ତ୍ର ରହିଛି, ସେଠାରେ ମଧ୍ୟ ଏଠାରେ ତାଙ୍କର ପୂଜା ପାଉଛନ୍ତି। କାରଣ ଅତି ଭକ୍ତ ଯିଏ ପ୍ରଭୁଙ୍କର ଅତ୍ୟନ୍ତ ଭକ୍ତ ଯିଏ ନଥାନ୍ତି, ପ୍ରଭୁଙ୍କର ଯିଏ ଶରଣାପନ୍ନ ହେଇନଥାନ୍ତି ବା ପ୍ରଭୁଙ୍କ ଆତ୍ମାରେ ଯିଏ ଲୀନ ହେବା ପାଇଁ ସ୍ୱଇଚ୍ଛା ରଖିନଥାନ୍ତି, ସେ ପ୍ରଭୁଙ୍କର କୃପା ତାଙ୍କ ପ୍ରତି ମିଳିବା ଯାହାକି ଅସମ୍ଭବ ବୋଲି କୁହାଯାଇପାରେ। ସେ କ'ଣ ରହିଛି କିମ୍ବଦନ୍ତୀ ଯେ ରସିକାନନ୍ଦଜୀଙ୍କର ଯେଉଁ ସଶରୀରେ ଯେଉଁ ଲୀନ ହେଇଥିଲେ, କ'ଣ ରହିଛି କିମ୍ବଦନ୍ତୀ?
ରସିକାନନ୍ଦ ପ୍ରଭୁ ସେ ଶ୍ୟାମାନନ୍ଦ ପରିବାରର, ସେ ଆସିକରି ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିଲେ, ବୁଝିଲେ। ଆଉ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ଆରତି କୀର୍ତ୍ତନ ହେଉଥାଏ, ପ୍ରଭୁ କୁଆଡ଼େ ଭ୍ୟାନିସ୍ ହେଇଗଲେ, ଉଭେଇ ଗଲେ କୁଆଡ଼େ। ଯଦି ଉଭେଇ ଗଲେ, ଯେଉଁ ଆରତି କୀର୍ତ୍ତନର ଇଏ ଥିବା ଲୋକମାନେ, ସେମାନେ ସମସ୍ତେ ତାଙ୍କୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେ ଆଉ ମିଳିଲେ ନାହିଁ। ଦେଖାଗଲା ମଝି ମୂର୍ତ୍ତି ଯେଉଁ ଆପଣ ଦେଖୁଛନ୍ତି, ମାନେ କ୍ଷୀରଚୋରା ଗୋପୀନାଥ, ତାଙ୍କରି ଦେହରେ ସେ ତାଙ୍କର ପ୍ରତି ଇଏ ପ୍ରତିଦିନ ଯେଉଁ ଉତ୍ତରୀଟା ପକାନ୍ତି, ଯେମିତି ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ଉତ୍ତରୀ ପକାନ୍ତି, ସେଇଭଳିଆ ଗୋଟେ ଉତ୍ତରୀ ପକାନ୍ତି। ସେଇ ଉତ୍ତରୀଟା ଯାଇକି ମଝି ମୂର୍ତ୍ତିଙ୍କ ଦେହରେ ଲଟକି ଯାଇଛି। ତେଣୁ ସମସ୍ତେ ଜାଣିଲେ ଯେ ତାଙ୍କ ଦେହରେ ସେ ଲୀନ ହେଇଗଲେ। ତେଣୁ ସେ ଏତେ ବଡ଼ ଭକ୍ତ ଥିଲେ ଯେ ଠାକୁରଙ୍କ ଦେହରେ ଲୀନ ହେବା ସହଜ କଥା ନୁହେଁ। ହଁ, ସହଜ କଥା ନୁହେଁ। ତେଣୁ ତାଙ୍କର ସବୁ ଯେଉଁ ଉତ୍ତରୀଟା ବଞ୍ଚିଥିଲା, ସେଇଟାକୁ ନେଇକରି ଆମେ ସେଠି ସମାଧି କରାଯାଇଛି। ସମାଧି ପୀଠ ଯେଉଁଟା କହୁଛନ୍ତି, ସେଇଠି ସମାଧି କରାହେଇଛି। ଆଉ ସେଇ ଏଠି ତ କେହି ନେଇପାରିବେନି ସମାଧି, କିନ୍ତୁ ସେ ଉତ୍ତରୀଟା ମୁଁ ଯେତିକି ଜାଣିଛି, ବୃନ୍ଦାବନ ଜଣେ ବାବାଜୀ ଆସିଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି ଏଠି କାହିଁକି, ଏଠି ତ କେହି ସମାଧି ନେବା କଥା ନୁହେଁ, କେମିତି ନେଇଛନ୍ତି? ନା, ତାଙ୍କର ଯେଉଁ ଉତ୍ତରୀଟା ବଞ୍ଚିଥିଲା, ସେଇ ଉତ୍ତରୀଟାକୁ ଏଠି ସମାଧି ଦିଆଯାଇଛି। ତେଣୁ
ତ ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ଭଗବାନଙ୍କ ପ୍ରତି ସମର୍ପଣ ଭାବ ନେଇ ବା ଭଗବାନଙ୍କୁ ସେବା କରିବା ପାଇଁ, ଭଗବାନଙ୍କ ଶରୀରରେ ଲୀନ ହେବା ପାଇଁ ଯେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଛୁଟେ ପ୍ରଭୁଙ୍କ ନିକଟକୁ, ସେଥିପାଇଁ ପ୍ରଭୁ ମଧ୍ୟ ବେଶ ଦୟାଳୁ। ତାଙ୍କ ପ୍ରତି ରଖିଥିବା ଆସକ୍ତି, ତାଙ୍କ ପ୍ରତି ରଖିଥିବା ଭକ୍ତି ଏବଂ ସେଇ ଭକ୍ତମାନଙ୍କୁ ନିଜ ଆତ୍ମାରେ ଲୀନ କରିବାର ମଧ୍ୟ ସୁଯୋଗ ଦେଇଛନ୍ତି ଏଠାରେ ମହାପ୍ରଭୁ। ତେବେ ବାଲେଶ୍ୱର ସହରଠାରୁ ଆଉ ମାତ୍ର ଯାହାକି ପାଖାପାଖି 7ରୁ 8 କିଲୋମିଟର ଭିତରେ ଆସିଲେ ହିଁ ଏଇ ମନ୍ଦିର ପଡ଼ିବ ଏବଂ ମନ୍ଦିର ଆସିବା ପାଇଁ ମଧ୍ୟ ବର୍ତ୍ତମାନ ଗମନାଗମନର ଭଲ ବ୍ୟବସ୍ଥା ରହିଛି। ତେବେ ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ଏଇ ମନ୍ଦିର ପାଇଁ ଆଉ ଟିକିଏ ଅଧିକ ଯଦି ଗୁରୁତ୍ୱ ଦିଆଯିବ, ତାହେଲେ ଲୋକମାନେ ବା ଭକ୍ତମାନେ ବା ଶ୍ରଦ୍ଧାଳୁ କୁହନ୍ତୁ, ପର୍ଯ୍ୟଟକମାନେ ଅଧିକରୁ ଅଧିକ ଏଠାକୁ ଆସିପାରିବେ। ତେବେ ସନ୍ଧ୍ୟା ସମୟରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳେ, ଯେହେତୁ ପ୍ରାତଃ ସମୟ ଏଠାରେ ସେମିତି ଭିଡ଼ ଦେଖିବାକୁ ମିଳୁନି। ପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆରତୀ ସରୁଛି, 5ଟାରୁ ମଙ୍ଗଳ ଆରତୀ ହୁଏ ଏବଂ ତାପରେ ତାଙ୍କୁ ଭୋଗ ଲାଗି ହେବା ପରେ ବର୍ତ୍ତମାନ ଚାଲିଛି ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ତାଙ୍କର ସ୍ନାନ ହେବ ଏବଂ ତାଙ୍କର ପୋଷାକ ପିନ୍ଧାଯିବ, ପୁଣି ଭୋଗ ଲାଗିବ, ତାପରେ ନୀତିକାନ୍ତି ଏମିତି ଦିନ ତମାମ ଚାଲିଛି। ଦିନରେ ଏଠାରେ ପ୍ରସାଦ ମିଳେ, ଯାହାକି ପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଛୁଟେ। ତେବେ ଯେହେତୁ ସକାଳୁ ସକାଳୁ ଏବେ ବର୍ତ୍ତମାନ ସେମିତି ଭିଡ଼ ଲାଗିନାହିଁ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ଦିନ ବଢ଼ିବ, ଶ୍ରଦ୍ଧାଳୁମାନଙ୍କର ଏଠାରେ ଭିଡ଼ ଛୁଟିବ। ବିଶେଷ କରି ପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଯେଉଁ କ୍ଷୀରା ଭୋଗ, ଯାହାକି ପ୍ରାୟ 9ଟା ପାଖରୁ ଚୁଲି ଲାଗିବା ଆରମ୍ଭ ହେବ ଏବଂ ଶହ ଶହ ଲିଟର କ୍ଷୀର ବର୍ତ୍ତମାନ ବସିବ ଏବଂ ସେ ଫୁଟି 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 ସେଥିରେ ଗୋଟେ କ୍ଷୀରାର ରୂପ ନେବ, ରାବିଡ଼ି ଯାହାକୁ ଆମେ କହୁ। କିନ୍ତୁ ସାଧାରଣରେ ରାବିଡ଼ି ମିଳୁଥିବା ଏବଂ ଏହି କ୍ଷୀରଚୋରା ମନ୍ଦିରର ଯେଉଁ ରାବିଡ଼ି ରହିଛି, ତାର ସ୍ୱାଦ ଏକ ସମ୍ପୂର୍ଣ୍ଣ ଅଲଗା ଏବଂ ସେ ଭୋଗ ପାଇଲା ପରେ ଏକ ଆତ୍ମତୃପ୍ତି ମଧ୍ୟ ଲାଭ ହୁଏ। ତେବେ ଆଉ କିଛି ସମୟ ପରେ ଗୌଡ଼ଙ୍କ ନିକଟରୁ ବର୍ତ୍ତମାନ କ୍ଷୀର ସଂଗ୍ରହ ହେଇ ଆସିବା ଆରମ୍ଭ ହେବ। ମହାପ୍ରଭୁଙ୍କର ପୂଜା ଏବଂ କ୍ଷୀର ଯାହାକି ଆସିବ, ପ୍ରଥମେ ସେ କ୍ଷୀର ଭୋଗ ହିଁ ଲାଗିବ ଏବଂ ଦିନରେ ପ୍ରସାଦ ଏଠାରେ ଲାଗି ହୁଏ ଏବଂ ବିଭିନ୍ନ ସମୟରେ ଯାହାକି ଦିନ ଦେଖି ଏଠାରେ ବାହାଘର, ବିବାହ ଅନୁଷ୍ଠାନ ମଧ୍ୟ ହୁଏ। ତେବେ ଧୀରେ ଧୀରେ ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯଦିଓ, କିନ୍ତୁ ସେତେ ମାତ୍ରାରେ ପର୍ଯ୍ୟଟନ ସ୍ଥଳୀକୁ ଆକୃଷ୍ଟ କରିବା ପାଇଁ ବା ପର୍ଯ୍ୟଟକଙ୍କୁ ଆସିବା ପାଇଁ ବା ଶ୍ରଦ୍ଧାଳୁମାନଙ୍କର ଏଠାରେ ଆଗମନକୁ ନେଇ ସେମିତି ଆଖିଦୃଶିଆ ଯେହେତୁ ବ୍ୟବସ୍ଥା ମଧ୍ୟ ସେମିତି ଏଯାଏଁ ହେଇପାରି ନାହିଁ, ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଖ୍ୟାତି ରହିଛି, ଯେଉଁ ପ୍ରକାର ସବୁ ଐତିହ୍ୟ ରହିଛି, ସେ ସବୁକୁ ଜାଣିବା ପାଇଁ ବା ସେ ସବୁକୁ ହୃଦବୋଧ କରିବା ପାଇଁ ଭକ୍ତଙ୍କର ସେମିତି ବର୍ତ୍ତମାନ ଆଗମନ ହେଇନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଦେଖିବାକୁ ମିଳେ ଏଠାରେ ନାହିଁ ନଥିବା ଭିଡ଼, ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି।
ନିହାତି ଭାବେ ସୁମନା, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ,
ତେବେ ମନ୍ଦିରର ଯେଉଁ ବୈଶିଷ୍ଟ୍ୟ ରହିଛି।
ନିହାତି ଭାବେ ସୁମନା, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ ମନ୍ଦିର ବାବଦରେ, ତାର ଇତିହାସ କୁହନ୍ତୁ, ଐତିହ୍ୟ କୁହନ୍ତୁ, ଅନେକ ପୁରୁଣା ରହିଛି ଏବଂ ଯେଉଁ କେଉଁଠି ନା କେଉଁଠି ଗୋଟେ ଭକ୍ତଙ୍କ ସହ ଜଡ଼ିତ ଭଗବାନ ଏଠାରେ। ଏବଂ ଯେଉଁଭଳି ଭାବେ ସୁପରଭାଇଜର ଜଣଙ୍କ ମଧ୍ୟ ଆଲୋଚନା କରୁଥିଲେ, ସମ୍ପୂର୍ଣ୍ଣ ଖବର ଦେଉଥିଲେ, ଏଠାରେ କଳା ପଥରରେ ଭଗବାନ ପୂଜା ପାଉଛନ୍ତି ବା କଳା ପଥରର ମୂର୍ତ୍ତି ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।